ଡାକ୍ତରାଣୀ ହେବିନି ମୁଁ, ମାଷ୍ଟରାଣୀ ହେବିନି ଲୋ।
ଆଉ ତୁ ନର୍ସ ହଉନୁ।
କାହିଁକି?
ଏ ଫଳିବୁ।
ସାଧବାଣୀ ହେବିନି ମୁଁ, ସାହେବାଣୀ ହେବିନି ଲୋ।
ସାହେବାଣୀ ସାଧବାଣୀ ନ ହଉ, ଅଙ୍ଗନବାଡି ଦିଦି ହ।
ଆରେ ଅଙ୍ଗନବାଡି ଦିଦି ହେଲେ କଣ ହବ?
ସେ ଅଣ୍ଡା ଦବ, ତାଙ୍କ ଗାଁରେ ଆଉ ଅଣ୍ଡା ବିକ୍ରି ହବନି।
ଚୁପ୍ ବସ, ଚୁପ୍ ହେଇକି।
ଡାକ୍ତରାଣୀ ହେବିନି ମୁଁ, ମାଷ୍ଟରାଣୀ ହେବିନି ଲୋ। ସାଧବାଣୀ ହେବିନି ମୁଁ, ସାହେବାଣୀ ହେବିନି ଲୋ। ପାଠ ଛାଡ଼ି ମୁଁ ଫ୍ୟାସନ କରୁଛି, ପାଠ ଛାଡ଼ି ମୁଁ ଫ୍ୟାସନ କରୁଛି, ପିନ୍ଧୁଛି ଟାଇଟ୍ ଜିନ୍। ମୁଁ ହେବି ଲୋ, ହେବି ଲୋ, ହେବି ଲୋ।
ମୁଁ ହେବି ଲୋ, ହେବି ଲୋ, ହେବି ଲୋ ଆଲବମ୍ କୁଇନ୍। ମୁଁ ହେବି ଲୋ, ହେବି ଲୋ, ହେବି ଲୋ ଆଲବମ୍ କୁଇନ୍। ମୁଁ ହେବି ଲୋ, ହେବି ଲୋ, ହେବି ଲୋ ଆଲବମ୍ କୁଇନ୍।
ଏ, ଆରେ ଇଏ କଣ?
ଆରେ କେତେ ଗୁଡାକୁ ପୁରେଇ ଯିବି ରେ।
ଏ, ଏ ପିଲା, ଆରେ ଇଏ କଣ ଚାଲିଛି ତମର? ଏ!
ସାର୍, ଦେଖୁଛ କେତେ ଛାପ ପକଉଛନ୍ତି?
ଆରେ ଛେପ ଗୁଡା କାଇଁ ପକଉଛ? ତମେ କିଏ?
ମୁଁ କିଏ ତମେ ଚିହ୍ନି ପାରୁନ ମତେ?
ନା।
ଏ ଓଡିଶାରେ ମତେ କିଏ ନ ଚିହ୍ନିଛି କହିଲ?
ଆରେ ତମେ କିଏ କହୁନ?
ଏ ଓଡିଶାରେ ମତେ କୋଉ ଗଳି କନ୍ଦିରେ, ଗାଁ ଗଣ୍ଡାରେ, ସହର ବଜାରରେ ମତେ କିଏ ନ ଚିହ୍ନିଛି ଆଜ୍ଞା, ମୁଁ ଆପଣଙ୍କୁ ପଚାରୁଛି।
ଆରେ ତୁ କିଏ ସେ କହୁନୁ?
ମୁଁ ହଉଛି ଅଣ୍ଡିରା ଗାନ୍ଧୀ।
ଆରେ ଅଣ୍ଡିରା ଗାନ୍ଧୀ କଣ କିରେ?
ଆରେ ଅଣ୍ଡିରା ଗାନ୍ଧୀ ଗୋଟେ କିଏ ଜଣେ ଅଛି?
ନାଇଁ, ସେଇଟା କଣ?
ଇନ୍ଦିରା ଗାନ୍ଧୀ।
ସେଇ କଥା ତମେ କହୁନ।
ଆରେ ଇନ୍ଦିରା ଗାନ୍ଧୀ ତୁ?
ଆଜ୍ଞା।
ହଁ।
ହଁ।
ଏ ପୁଅ।
ହଁ।
ଆରେ ଇନ୍ଦିରା ଗାନ୍ଧୀ ଯଦି ଏ ଜାଗାକୁ କଣ ପାଇଁ ଇନ୍ଦିରା ଗାନ୍ଧୀ ଆଇଲେ?
ହଁ। ମୁଁ ଆସିବାର ଉଦ୍ଦେଶ୍ୟ, ମୁଁ ଏଇ ବାଟ ଦେଇ ଯାଉଥିଲି, ଏଠି ରାମଚରିତ ମାନସ ହଉଛି, ସେଠି ବି ଅଧଘଣ୍ଟା ଛିଡା ହେଲି।
ହଁ। ହଁ।
ତାପରେ ଛକକୁ ଯେତେ ତଳ ଛକକୁ ଆଇଲି, ଦେଖିଲି ଏଠି ପାଲା ହଉଛି।
ଆଚ୍ଛା। ହଁ।
ମୁଁ ଟିକେ ସଙ୍ଗୀତ କଳା ପରିବେଷଣକୁ ଟିକେ ଭଲ ପାଏ।
ଆଚ୍ଛା।
ମୁଁ ଭାବିଲି ଏଠି ରାମଚରିତ ମାନସ ଦେଖିଲି, ଆଉ ଏଠି ଟିକେ ପାଲା ଦେଖିବି, ଟିକେ ଝାଡା ଫେରିବି, ତାପରେ ମୁଁ ମୋର ଯିବି।
ଓହୋ। ଓହୋ, ତମେ ତାହେଲେ ରାମଚରିତ ମାନସ ଭଲ ପାଅ, କଳା ସଂସ୍ଥାକୁ ଭଲ ପାଅ।
ଦେଖିଲି। ଆଜ୍ଞା।
ତମର ଇଚ୍ଛା ଥିଲା ଟିକେ ଇଏ କଳା ଜିନିଷ ଦେଖିକି ପରେ ପଳେଇ ଯିବ।
ଟିକେ ପାଲା ଟିକେ ଝିଅଟି ଭଲ ବୋଲୁଛି, ଭଲ ନାଚୁଛି, ଭଲ ଗାଉଛି।
ହଁ। ଆରେ ତାହେଲେ ଛେପ ଗୁଡା କାଇଁ ତାଙ୍କ ମାନଙ୍କୁ ପକଉଛ?
ସାର୍, ମୁଁ ଟିକେ ଗୁଡାକ ଟିକେ ନା ରହିଯାନ୍ତୁ।
ଆରେ ଗୁଡାକ କଣ ପାଇଁ ଘଷୁଛ?
ଟିକେ ଆପଣ ଟିକେ ସାଇଡ ହେଇଯାନ୍ତୁ, ସାଇଡ ହେଇଯାଉନାହାନ୍ତି।
ମୁଁ ସାଇଡ ହେବି।
ମୁଁ ଆପଣଙ୍କୁ ଗୋଟେ କଥା କହିବି, ମୁଁ ଟିକେ ଝାଡା ଫେରି ସାରେ।
ହଉ। ଏ, ଆରେ ଝାଡା ଫେରିବ କଣ ତାଙ୍କ ମୁହଁରେ? ଏ ତମେ କଣ ଭାବିକି ସେଠି ବସିଲ କି?
ମୁଁ କହିଲି ଏଇଟା ଗୋଟେ ବଡ ବେଣା ବୁଦା ବୋଲି।
ଆରେ ତମକୁ ବେଣା ବୁଦା ଭଳିଆ ସେ ଦିଶିଲେ?
ଆଉ ମୁଁ ଭାବିଲି ସେଇଠି ଟିକେ ଝାଡା ଫେରିଗଲେ ତାପରେ ମୁଁ ଆସିକି ଆଉ ଟିକେ ପାଲା ଆଉ ସଙ୍ଗୀତ ନାଚ।
ହଇରେ ମୂର୍ଖ କୋଉଠିକାର!
ମୁଁ ଦେଖା
ଆରେ ସେ ଜଣେ ସହକର୍ମୀ ଭାଇ ତମର ବସିଛନ୍ତି, ତା ମୁହଁରେ ଯାଇକି ତମେ ଝାଡା ଫେରୁଛ ନା ଏଇଟା ବେଣା ବୁଦା ମୁଁ ଝାଡା ବସିବି?
ହଁ, ଏ ତୁ ଏଇଟା ଧୂଳିଆ।
ଖାଲି।
ଏ, ବସ ଚୁପ ହେଇକି।
ମୋର ମୁଁ କଣ ମତେ କଣ ଦେଖାଯାଉଛି ଯେ ମୁଁ କଣ କରିବି?
ଆରେ ବସ। ତମକୁ ଦେଖାଯାଉନି?
ମତେ ଜଳକା ଦେଖାଗଲାଣି।
ହଁ, ହଉ ବସ, ଗା ଲୋ ଝିଅ।
ଗା।
ଗା ଯେ ଖାଇକି ଆସିଛୁ କି ନାଇଁ କେଜାଣି।
ନାଇଁ ଖାଇ।
ଗା ଛାଡ଼ି ମୁଁ ଆସି କଟକେ ନେଇଛି ରେ ଘର ଭଡ଼ା। ସେଇ ଡାଳରୁ ସେଇ ଡାଳକୁ ଦେଉଛି ମୁଁ ଖାଲି ଉଡ଼ା।
ଏଇ ଡାଳରୁ ସେଇ ଡାଳକୁ ଦେଉଛି
ମୁଁ ଖାଲି ଉଡ଼ା। ଏଇ ଡାଳରୁ ସେଇ ଡାଳକୁ ଦେଉଛି ମୁଁ ଖାଲି ଉଡ଼ା।
ଟିଭି ଦେଖି ମୁଁ ଶିଖି ଗଲିଣି,
ଟିଭି ଦେଖି ମୁଁ ଶିଖି ଗଲିଣି
ଦବାକୁ ସବୁ ସିନ୍।
ମୁଁ ହେବି ଲୋ, ହେବି ଲୋ, ହେବି ଲୋ ଆଲବମ୍ କୁଇନ୍। ମୁଁ ହେବି ଲୋ, ହେବି ଲୋ, ହେବି ଲୋ ଆଲବମ୍ କୁଇନ୍। ମୁଁ ହେବି ଲୋ, ହେବି ଲୋ, ହେବି ଲୋ ଆଲବମ୍ କୁଇନ୍। ମୁଁ ହେବି ଲୋ, ହେବି ଲୋ, ହେବି ଲୋ ଆଲବମ୍ କୁଇନ୍।
ମୁଁ ହେବି ଲୋ, ହେବି ଲୋ, ଗାଅ ଗାଅ ସୁନ୍ଦରୀ ନାଚି ଗାଇ ମତେ କମା।
ଏ ପୁଅ, ଛିଡା ହେଲ।
ସାରେ।
ଛିଡା ହେଲ।
ସାରେ।
ଛିଡା ହେଲ।
108 ଗୁଡାକ।
ହଇରେ ଅଲାଜୁକ।
108।
ହଇରେ ନିର୍ଲଜ ଅପଦାର୍ଥ।
ମୁଁ ଅଲାଜୁକ ନିର୍ଲଜ ଅପଦାର୍ଥ ମୁଁ ନୁହଁ।
ଏ? ଆରେ ମୁଁ ଛିଡା ହେଇଛି, ମୋ କାନ୍ଧରେ ହାତ ରଖି ଛିଡା ହେବା ପାଇଁ ତମେ ଯୋଗ୍ୟ ହେଲନି?
ସାରେ, ତମେ ଏଇଠି ଛିଡା ହେଇଥିଲ?
ଆରେ ମୁଁ ଛିଡା ହେଇଛି।
ଆଜ୍ଞା।
ମୋ କାନ୍ଧ ଉପରେ ହାତ ରଖି ତମେ ଛିଡା ହବ?
ସାରେ, ପାଲା ଗାଇବା ଦେଢ ଘଣ୍ଟାରୁ 2 ଘଣ୍ଟାକୁ ଢାପ ଦେଲାଣି।
ହଁ।
ଗାଇ ଗାଇ, ନାଚି ନାଚି, କହି କହି ମୁଁ ହାଲିଆ ହେଇକି ମୁଁ ଭାବିଲି ଗୋଟେ ଖଣ୍ଡିଆ କାନ୍ଥ ବୋଲି ଟିକେ ଆଉଜି ପଡୁଥିଲି।
ହରେ ନିର୍ଲଜ, ହରେ ଅଲାଜୁକ, ମୁଁ ତମକୁ ଖଣ୍ଡିଆ କାନ୍ଥ ଭଳିଆ ଦିଶିଲି?
ଆଜ୍ଞା ସାରେ। ମୁଁ ଯଦି ଭୁଲ କହୁଛି, ବାବୁ ମାନଙ୍କୁ ପଚାର, ଆପଣଙ୍କ ପଛକରଟା କେମିତି ଦେଖାଯାଉଛି, ଗୋଟେ ଖଣ୍ଡିଆ ଭଙ୍ଗା କାନ୍ଥ ଭଳି।
ଚୁପ୍! ନିର୍ଲଜ, ଲାଜୁକ କୋଉଠି, ତ ମୁହଁକୁ ଟିକେ ଲଜ୍ଜା ନାହିଁ?
ମୋ ମୁହଁ ଯଦି ଲଜ୍ଜା ଥାନ୍ତା, ମୁଁ ତାହେଲେ ଗୋଟେ ଗାଣ୍ଡୁଆ ଘୋଡେଇକି ଆସିବା କଥା। ମୋ ମୁହଁକୁ ଲଜ୍ଜା ନା ଆପଣ ମୁହଁକୁ ଲଜ୍ଜା? ମୁଁ ଏବେ ଆପଣଙ୍କୁ ପ୍ରମାଣରେ ଦେଖେଇଦେବି।
ଆରେ ମତେ କାହିଁ ଲଜ୍ଜା ଲାଗିବ?
ସାରେ, ସେପଟକୁ ଠିଆ ହୁଅ।
ଆରେ ମତେ କାହିଁ ବାପା, ମତେ କାହିଁ ଲଜ୍ଜା ଲାଗିବ?
ମତେ କାହିଁ ଲଜ୍ଜା ଲାଗିବ?
ହେଁ?
ମତେ କାହିଁ ଲଜ୍ଜା ଲାଗିବ?
ଆରେ ତମକୁ କାହିଁକି ଲଜ୍ଜା ଲାଗିବ?
ମୁଁ ଆପଣଙ୍କୁ ପ୍ରମାଣ ଦଉଛି, ଆପଣ ନିର୍ଲଜ, ବେହିଆ, ଅଲାଜୁକ ନା ମୁଁ ନିର୍ଲଜ, ବେହିଆ ଅଲାଜୁକ?
ଆରେ ମୁଁ ଅଲାଜୁକ?
ଆପଣ ଥରେ ଚିନ୍ତା କରନ୍ତୁ।
କୋଉ କଥା?
ଆମେ ଏଇ ଯୋଉ 6 ଜଣ, 5 ଜଣ ଆପଣଙ୍କର ପରିବାର, ଏ ପରିବାରରେ ନିଶ୍ଚୟ ଜଣେ ଗାର୍ଡିଆନ ଥିବେ।
ହଁ। ଗାର୍ଡିଆନ ଅଛନ୍ତି।
ସେ ଜଣକ କିଏ?
ମୁଁ।
ଆପଣ ହେଲେ ଦଳର ଗାର୍ଡିଆନ, ମାନେ ଯେତେବେଳେ ଆପଣ ହଉଛନ୍ତି ଆମର ଲେଡିଜ ଗାୟିକା, ଝିଅ ପିଲା ଗାୟିକା, ଆପଣ ହେଲେ ଆମର ବାପ ଆଉ ଛାଡ଼, ବାପଟାକୁ ଛାଡ଼ି ତମକୁ ବୋପା ପୋଷ୍ଟ ନେଇପାରିବ?
ହଁ। ଆଚ୍ଛା। ମା। ହଁ। ନାଇଁ।
ତମର ସେ ତାକତ କୋଉଠୁ ଆଇଲା?
ଚୁପ୍!
ତେଣୁ ତମେ ମା ଭୂମିକାରେ ଅଭିନୟ କରିପାରିବ।
ହଁ।
ତମେ ଯଦି ହେଲ ମୋର ମା, ମୁଁ ତମର କଣ?
ହଁ। ପୁଅ।
ମୁଁ ଯଦି ତମର ପୁଅ, ଇଏ ତମର କଣ?
ହଁ। ସେ ଝିଅ।
ତା 22, ମୁଁ ତମର ହେଲି ପୁଅ, ସିଏ ତମର କଣ?
ହଁ। ଆରେ ଝିଅ।
ସିଏ ମୋର କଣ?
ହଁ?
ମୋର ସିଏ ହଉଛି ସ୍ତ୍ରୀ।
ହଁ।
ତମର ସିଏ କଣ ହବ?
ଆରେ କଣ ହବ କଣ?
ତମର ମୁଁ ତମର ମୁଁ କଣ?
ଆଁ? ପୁଅ।
ସିଏ କୋଉ ଭୂମିକାରେ ଅଛି?
ବୋହୂ ଭୂମିକାରେ ଅଛି।
ସିଏ ଯଦି ଆପଣଙ୍କର, ମୁଁ ଯଦି ଆପଣଙ୍କର ପୁଅ ହେଲି, ସିଏ ଯଦି ତମର ବୋହୂ ହେଲା, ତମେ ଆମର ମା।
ହଁ। ଆଚ୍ଛା। ହୁଁ।
ଆମେ ଯଦି ପୁଅ ବୋହୂରେ ଘର ଭିତରେ କିଛି ଗୋଟେ ଲଭ ସିନ୍ କଲୁ ବା ରୋଳା କଲୁ, ତମେ କଣ ଆମ ମା ହେଇକି ଆମ ଫଟୋ ଉଠଉଛ?
ଆଚ୍ଛା।
ମୁଁ ଅଲାଜୁକ ବେହିଆ ନା ତମେ କିଏ?
ଏ, ଚୁପ୍ ଚୁପ୍, ବସ ସେଠି।
ଆଜ୍ଞା, ତମେ କୁହ, ମୁଁ କାଇଁ କହିବି?
ଚୁପ୍, ବସ।
ମୋ ମୁହଁକୁ ଲଜ୍ଜା ମାଡ଼ିବ? ଓଡ଼ିଶା ସାରା ବୁଲି ବୁଲି ଆଇଲିଣି, ମୋ ମୁହଁରେ ଲଜ୍ଜା ଅଛି?
ଆରେ ବସ, ନିର୍ଲଜ। ହଉ ମା, ଗାଇଲୁ ଲଗା।
ରାକ୍ଷୀ ମଲ୍ଲିକା ଆଉ ବିପାଶା ମୋ ପାଖରେ ଯିବେ ହାରି, ସାରା ଦୁନିଆ ଯିବ ଦୋହଲି ଆଖିରେ ଦେଲେ ମୁଁ ଠାରି।
ସାରା ଦୁନିଆ ଯିବ ଦୋହଲି ଆଖିରେ ଦେଲେ ମୁଠାରି।
ସାରା ଦୁନିଆ ଯିବ ଦୋହଲି ଆଖିରେ ଦେଲେ ମୁହାଣି। ଦୁଆରେ ମୋର ପ୍ରଡ୍ୟୁସରଙ୍କ, ଦୁଆରେ ମୋର ପ୍ରଡ୍ୟୁସରଙ୍କ ଲାଗିବ ଲମ୍ବା ଲାଇନ। ମୁଁ ହେବି ଲୋ, ହେବି ଲୋ, ହେବି ଲୋ
ଆଲବମ କୁଇନ, ମୁଁ ହେବି ଲୋ, ହେବି ଲୋ, ହେବି ଲୋ
ଆଲବମ କୁଇନ। ହେବି ଲୋ, ହେବି ଲୋ, ହେବି ଲୋ ଆଲବମ କୁଇନ।
ମୁଁ ହେବି ଲୋ, ହେବି ଲୋ, ହେବି ଲୋ।
Album queen.
ଗାଅ ଗାଅ ସୁନ୍ଦରୀ, ନାଚି ଗାଇ ମତେ କମାଲ କରିଦିଅ।
ସାରେ।
ଆସ ଆସ ସୁନ୍ଦରୀ, ବସ କୋଳେ, ବାମ୍ଫ ପୋଲିଓ ଦେବି ଏକା ବେଳେ।
ହଇରେ, ଇଏ କଣ ହଉଛି?
ସାରେ, ଦେଖୁଛ?
କହିଲା ଆସ ସୁନ୍ଦରୀ ବସ କୋଳେ।
ସାରେ ବିଷ୍ଣୁ।
ହାଁ, ହଇରେ।
ଆଜ୍ଞା ସାରେ।
ହଇରେ ନିର୍ଲଜ।
ମୁଁ ନିର୍ଲଜ।
ଏଠିକି ଆସିଲ?
ସାରେ।
ହେଁ?
ସାରେ, କାନଟା ମୋର।
ରହ ବା।
ଏ କାନଟା ମୋର ନୁହଁ।
ଆରେ ତମର କାନଟା ନୁହଁ?
ନା, ଏଇଟା ଏଇଟା ଭଡାକୁ ଆଜି ରାତିକ ପାଇଁ ଆଣିଛି।
ଏ କାନ ଆଉ କାହାର? ଆରେ ତମ ଶରୀରରେ ତମ କାନ?
ହଁ।
ପୁଣି ଭଡାକ ପାଇଁ, ରାତିକ ପାଇଁ ଭଡାକୁ ଆଣିଛ?
ଏଇଟା ହଉଛି, ଏଇଟା ଗୋଟେ ଷ୍ଟାଣ୍ଡ।
ଆରେ ଇଏ କାନଟା ଗୋଟେ ଷ୍ଟାଣ୍ଡ?
ଏଇଟା ହଉଛି ଖଣ୍ଡିଆ ବିଡି ଷ୍ଟାଣ୍ଡ।
କହିଲା ଏଇଟା ଖଣ୍ଡିଆ ବିଡି ଷ୍ଟାଣ୍ଡ।
ଆଜ୍ଞା ସାର୍।
ତମ ନିଜର ନୁହଁ?
ନାଇଁ, ଏଇଟା ମୁଁ ଭାବିଲି ଯଜମାନ ବିଡି ଫିଡି କମ ଦେବେ, ଖଣ୍ଡେ ଅଧେ ଖାଇକି।
ଭଡାକୁ ଆଣିଛ। ହଁ। ରହ ମ। ଆରେ ୟା ଉପରେ ତମେ ପାଦ ରଖିଲ, କଣ ବୋଲି ଭାବିଲ କି ତାକୁ?
କଣ ମତେ ଭାବିଲ?
ଆରେ ଧୁଳିଆ ଭାଇ, ତମେ?
ଆଁ?
ମୁଁ ଭାବିଲି ଏଇ ଯୋଉ କାଲି ପାଲାରୁ ଫେରିଲା ବେଳେ, ସିଆଡୁ ଯୋଉ ଫେରିଲେ, ବୈଦେଶ୍ୱରରୁ ଫେରିଲା ବେଳେ ଏ ଶିମିଳିପୁଟେ ଯାତ୍ରା ହଉଥିଲା।
ବୈଦେଶ୍ୱରରୁ ଫେରୁଥିଲେ? ହଁ। ଶିମିଳିପୁର ଯାତ୍ରା ହଉଥିଲା।
ଜଷ୍ଟ ମୁଁ ଯାଇକି ଯାତ୍ରା ପେଣ୍ଡାଲ ପରେ ପହଞ୍ଚିବାକୁ ମାନେ ଡାଇସ୍ ଉପରେ ଚଢିଗଲା ଭିଲିଆନ। ତେଣୁ ସେଇ ଫୋକ୍ସଟା ମୋଠି ଅଛି।
ଓହୋ, କାଲିର ଯାତ୍ରା ଦେଖିଛ, ଫୋକ୍ସଟା ଅଛି।
ଅଛି।
ଭିଲିଆନ ଚଢିଗଲା ଡାଇସ୍ ଉପରେ।
ତେଣୁ ମୁଁ କହିଲି କାହିଁକି ଏ ସୁନ୍ଦରୀ ଏଇ ଡ୍ୟାନ୍ସ ଭିତରେ ମୁଁ ଆଉ ଢିଲା ଦେବିନି, ମୁଁ ଏତିକି ଗୋଟେ ଡାଇସରେ ଚଢି ଗୋଟେ ଡାଇଲଗ।
ତମେ ରହ ବା। ଆରେ ହ, ଆରେ ପୁଅ, ନିଜକୁ ତମେ ତାହେଲେ ଭିଲିଆନ ବୋଲି ଭାବିଲ?
ହଁ। କାହିଁକି, ମୋର କଣ ଅଭାବ ଅଛି କି?
କମ ବଡି ଛେଚୁଛି ଭିଲିଆନ ବଡି।
ମୋ ବଡିରେ ପୁରା ମୋ ବଡିରେ ସକାଳୁ ଦି ବେଲା ପଖାଳ ତଡି ନବ।
ରହ,
ଆହୁରି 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 ବଡି ଥିଲା।
ହେ? କମ ଚେହେରା।
ଆହୁରି ଚେହେରା ଥିଲା।
କହିଲା ଇଏ ଭିଲିଆନ ଚେହେରା।
ଆହୁରି ଚେହେରା ଥିଲା। ଏଇ ଯୋଉ କାଳକ୍ରମେ ଏଇ ଯୋଉ କାଲୁଆ ଶୀତ ଜାଡ଼ ପଡିଛି, କଣ କରିବି, ସବୁ ଯାକ ବଳ ମୋର ପିଚିକି ଯାଉଛି।
ଏ, ବସ। କହିଲା ବଳ ପିଚିକି ଯାଉଛି।
ଆରେ ରୁହ।
ଆରେ କଣ ରୁହ?
କେତେ ପରିଶ୍ରମ କରି ପିଲାଟା ଗାଇଲା ନା ନାଇଁ?
ହଁ।
ନାଚିଲା ନା ନାଇଁ?
ନାଚିଲା।
ତାକୁ କିଛି ଦେବା ନା ନାଇଁ?
କଣ ଦବ ଆହୁରି?
କିଛି ଦେଲା ଘର ଥେଲା ଥୋଇଲା ଘର ପିଲା ମୁଁ।
ଓହୋ।
ମୋର ଅଭାବ କୋଉଥିରେ ଅଛି?
କହିଲା ଥେଲା ଥୋଇଲା ଘରର ପିଲା।
ମୋ ବୋପାର ଗାଡି ଘୋଡା ବ୍ୟାଙ୍କ ବାଲାନ୍ସ କୋଉଥିରେ ଅଭାବ ନାହିଁ, କିନ୍ତୁ କରଜ 5 ଲକ୍ଷ ଖଣ୍ଡେ।
ଆଚ୍ଛା।
ହଁ।
ଯା ହଉ।
ଏ ମା।
କଣ ହେଲା?
ଇଆଡକୁ ଆଇଲୁ। ଏ ସିଆଡେ କ୍ୟାମେରା, ଇଆଡେ ବେ ଛାଇକି ଚା। ଏଇ ଫୋନ ତଳକୁ ଆ।
ଆରେ କଣ ଦବ, ଦଉନ ଶୀଘ୍ର।
ଭଲ ଗାଇଲୁ।
ହଁ।
ଭଲ ନାଚିଲୁ।
ହଁ।
ଆଉ ଟିକେ ଖାଇଲେ ପିଇଲେ ତ ଦେହରେ ନାଗିଲେ କେଜାଣି ଆଉ ଟିକେ ଭଲ ହବ।
ହଁ।
ଶୁଣୁ।
କଣ କୁହ?
ସଂସାରରେ ଅନ୍ନ ଦାନ ଆଉ ବସ୍ତ୍ର ଦାନଠୁ ବଳିକି ଶ୍ରେଷ୍ଠ ଦାନ ଆଉ କିଛି ନାହିଁ।
କିଛି ନାହିଁ।
ଅନ୍ନଦାନ ମୁଁ ତୋତେ କୋଉଠୁ ଦେବି?
ହଁ।
ତୁ ବି ଆଇଛୁ ଯଜମାନ ଘରେ, କଣ ଗଣ୍ଡାଇ ଦେଲେ ଖାଇକି ଯିବୁ, ମୁଁ ବି ଖାଇକି ଯିବି।
ହଁ।
ମୋ ପାଖରେ କିଛି ନାହିଁ।
ନାଇଁ।
ଏଇ ବସ୍ତ୍ର ଖଣ୍ଡକ ତୋତେ ମୁଁ ଦାନ କରୁଛି।
ହଁ।
କାର୍ତ୍ତିକ ମାସ ପଳେଇଲାଣି।
ହଁ, ପଳେଇଲାଣି।
ଏଠୁ ପାଲା ସଇଲେ ଏଇଠି ରାତିରେ ରହିବୁ।
ହଁ। ହଁ।
ସକାଳୁ ଯେତେବେଳେ ତମ ଘରକୁ ଯିବୁ, ଆମର ଏଇଠି ରୋଡ କରେ ବାରଣା ବନ୍ଧ ଅଛି।
ହଁ। ଅଛି।
ଗାଧେଇ ସାରିକି ଏଇ ଟର୍କିସଟାକୁ ବଦଳିକି ତମ ଘରକୁ ଯିବୁ ଲୋ ମା, ନେ।
ହଁ। ଆମ ନାରୀ ମାନଙ୍କୁ 12 ହାତେ ଲୁଗା ପାଉନି, ଏ ହାତିକିଆ ଟର୍କିସ ଖଣ୍ଡକ ମୁଁ ନେଇ କଣ କରିବି?
ତମ ନାରୀ ମାନଙ୍କୁ, ତମେ ନାରୀ ମାନେ କୋଉଥିରେ କମରେ ଅଛ କି?
ହଁ।
ଆମେ ଯଦି ବେଲାଏ ପଖାଳ ହେଲା ଆମେ ଚଳେଇ ଦେବୁ।
ହଁ।
ତମର ଦି ବେଲା ଦରକାର।
ହଁ।
ଆମେ ପୁରୁଷ ମାନେ ଯଦି ଗୋଟେ 4 ହାତି ଗାମୁଛା ହେଲେ 24 ଘଣ୍ଟା ଆମର କଟିଯିବ।
ଆଚ୍ଛା।
ଯଦି 12 ହାତରୁ 11 ହାତ ହେଲା, କାପିଡ଼ି ଦେଲା ବେଳେ ଲୁଗା ତା ମୁହଁକୁ ଫୋପାଡ଼ି ଦଉଛ ତମେ। ତାପରେ ବାହାଘର ବେଳେ ଯୋଉ ଗଇଁଠିଆଳ ଗଣ୍ଠି ପଡେ, ଖୋର୍ଦ୍ଧା ଗାମୁଛା, ତମେ ନାରୀ ମାନେ ତମ ସେଇଟା ବନ୍ଧା ହବ, ତମେ ଆଗେ ଆଗେ ଯିବ।
ହଁ। ପଡେ। ହଁ। ହଁ।
ଆମେ ତମ ପଛେ ପଛେ ଯିବୁ।
ହଁ।
ତମେ ଭୋଜି ଭାତ ଖାଇକି ଯେତେ ପରମାଣୁ ବୋମା ସବୁ ଛାଡିବ, ଆମେ ତମ ପଛରେ ଶୁଙ୍ଘି ଶୁଙ୍ଘି ଯିବୁ।
ହଁ।
କହ କେମିତି ବଦଳିବୁ?
ହଉ ଧର ମୁଁ ଗାଧେଇକି ଯାଉଥିବି।
ହଁ।
ମୋ ଡାହାଣ କରୁ ଲୋକ ଆସିଲେ।
ହଁ।
ମୁଁ କଣ କରିବି?
ଏଇଥିରେ କହୁଥିଲେ ଆମେ ନାରୀ ମାନେ ବଡ ବୋଲି।
ହଁ।
ଯଦି ଗାଧେଇଲା ବେଳେ ବଦଳିଲା ବେଳେ ଦେଖିଲୁ ଡାହାଣ କରୁ ଲୋକ ଆଇଲେ, ଉପାୟ କିଛି ପାଇବୁନି।
ହଁ। ହଁ।
ଦୋହଲ ପାଲ ହବୁନି, ହଲିବୁ ନାହିଁ, ଡାହାଣ କରେ ରଖିକି ଏମିତି ଚୁପ୍ ସେ ଛିଡା ହେଇ ପଡିବୁ।
ଯଦି ବାଁ କରୁ ଆସିଲେ?
ସାଙ୍ଗେ ସାଙ୍ଗେ ପରିବର୍ତ୍ତନ କରିଦେବୁ ବାଁ କରକୁ।
ଆଗ କରୁ ଆସିଲେ?
ବୁଲିବୁ ନାହିଁ, ବୁଲିଲେ ପୁଣି ମାନେ ଅକଳିଆ ହବ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଗ କରୁ ଆସିଲେ?
ଆଗ କରି ରଖି ଷ୍ଟ୍ରଙ୍ଗ ଛିଡା ହେଇ ପଡିବୁ।
ପଛ କରୁ ଆସିଲେ?
ଜମା ବୁଲିବୁନି କହିଛି ପ୍ରଥମ ୱାର୍ଡ।
ହଁ।
ଯଦି ପଛ କରୁ ଆଇଲି, ତିନି କର ଛାଡିକି ପଛ କରୁ ଟର୍କିସି ବୁଲେଇ ଦେଇକି ଷ୍ଟ୍ରଙ୍ଗ ହେଇକି ଠିଆ ହେଇ ପଡିବୁ।
ହଁ। ଯଦି ଚାରିଆଡୁ ମାରି ଆସିଲେ ମୁଁ କଣ କରିବି?
ଇଏ ହଉଛି କମ୍ପ୍ୟୁଟର ଯୁଗ।
ହଁ।
ଚିପିଲେ ଆଲୁଅ ପଡୁଛି, ମୋଡ଼ିଲେ ଗିତି ଗିତି ପାଣି ବାହାରୁଛି।
ହଁ। ହଁ।
ଯଦି ଚାରିଆଡୁ ଲୋକ ଆଇଲେ, ଆଉ ତ ଉପାୟ ନାହିଁ।
ହଁ। ନାଇଁ।
ଛୋଟିଆ ଟର୍କିସି ଉପରକୁ ଫୋପାଡ଼ି ଦେଇ ଖୋଲା ବଜାରରେ ଠିଆ ହେଇଯିବ।
ହଁ। ତମେ ଏତେ ଲୋକରେ ମତେ ଅପମାନ ଦଉଛ।
ଆଜ୍ଞା।
ମୁଁ ତୁମକୁ ଅଭିଶାପ ଦେବି।
ମତେ ଅଭିଶାପ ଦେବୁ?
ହଁ।
ଆଉ ତୁ କଅଁଳିଆ ଛୁଆଟିଏ, ତୁ ମତେ ଅଭିଶାପ ଦେ, ଦେ ତୋ ଇଚ୍ଛା ଯଦି ହଉଛି।
ମୁଁ ତମକୁ ଅଭିଶାପ ଦଉଛି, ତମେ ଆର ଜନ୍ମରେ କୁକୁର ହବ।